ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ସନ୍ଧ୍ୟା 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଜି ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ପୁରୀରେ ରହିଛି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ଦର୍ଶନ ସହ ନୌସେନା ଦିବସରେ ସାମିଲ ହେବେ। କଟକ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଫେରାର ଥିବା ସପ୍ତମ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ବାଦଲ ସାହୁ ବିଶାଖାପାଟଣାରୁ ଗିରଫ। ଗଣଦୁଷ୍କର୍ମ ମାମଲାରେ ଛଅ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ପୋଲିସ। ପ୍ରଥମେ କ୍ୟାଫେରେ ପୁରୁଷ ବନ୍ଧୁ କରିଥିଲା ଦୁଷ୍କର୍ମ। ଅଶ୍ଳୀଳ ଭିଡିଓ କରି ପରେ ବାରଙ୍ଗରେ ହୋଇଥିଲା ଗଣଦୁଷ୍କର୍ମ। ଭବାନୀପାଟଣା ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଇନ୍ଦ୍ରାବତୀରୁ ଜଳ ଯୋଗାଣ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ। କୃଷକ ସଚେତନ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। କଳାହାଣ୍ଡି ଜାତୀୟ ରାଜପଥ 26 ଅବରୋଧ। ଆନ୍ଦୋଳନରେ ସାମିଲ ହେଲେ ଶହ ଶହ ଚାଷୀ। ରବି ଋତୁରେ ଇନ୍ଦ୍ରାବତୀ କେନାଲରୁ ପାଣି ଯୋଗାଣ ଦାବି। ଜୟପୁରର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ରେଡ୍। ଏକକାଳୀନ ଛଅଟି ଜାଗାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଗଞ୍ଜାମ ଓ ଜୟପୁରରେ ମଧ୍ୟ ଚାଲିଛି ରେଡ୍। କଟକ ଛତ୍ରବଜାରରେ ପହଞ୍ଚିଲା ଆଉ ଛଅଟି ଆଳୁ ଗାଡ଼ି। ୟୁପିରୁ ଦୁଇଟି ଓ ପଶ୍ଚିମବଙ୍ଗରୁ ଚାରୋଟି ଗାଡ଼ି ପହଞ୍ଚିଛି। ହୋଲସେଲରେ ଆଳୁ ଦର 38 ଟଙ୍କା ଓ ଖୁଚୁରା 45 ଟଙ୍କା। ଗତକାଲି ୟୁପିରୁ ଗୋଟିଏ ଓ ପଶ୍ଚିମବଙ୍ଗରୁ ଚାରୋଟି ଗାଡ଼ି ପହଞ୍ଚିଥିଲା। ଆଜି ପୁଣି ଛତ୍ରବଜାରରେ ଯୋଗାଣ ବିଭାଗର ଯାଞ୍ଚ। ଛତ୍ରବଜାରରେ ଦରଦାମ ଯାଞ୍ଚ କରୁଛି ଚାରିଜଣିଆ ଟିମ୍। ହୋଲସେଲ ପଏଣ୍ଟ ସହ ଖୁଚୁରା ଦୋକାନରେ ଯାଞ୍ଚ। ଅଧିକ ଦରରେ ଆଳୁ ବିକ୍ରି ନ କରିବାକୁ ତାଗିଦ। ଆଜି ଛତ୍ରବଜାରରେ ପହଞ୍ଚିଛି ଆଉ ଛଅଟି ଆଳୁ ଗାଡ଼ି। କାର ବସ୍ ଧକ୍କା, ପାଞ୍ଚ ଡାକ୍ତର ମୃତ। କେରଳରେ କାର ବସ୍ ସହ ମୁହାଁମୁହିଁ ଧକ୍କା, ପାଞ୍ଚ ଡାକ୍ତର ମୃତ। କାଲାରକୋଡ ଆଲାପୁଝା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପାଞ୍ଚ ମୃତକ ଏକ ସରକାରୀ ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ର। କାରରେ ଥିବା ଛଅ ଗୁରୁତର, ବସ୍ରେ ଥିବା 15 ଯାତ୍ରୀ ସାମାନ୍ୟ ଆହତ। ଓଭରବ୍ରିଜରେ ଝୁଲି ରହିଲା ଲକ୍ଷ୍ମୀ ବସ୍। ଦୁର୍ଘଟଣା ପରେ ଓଭରବ୍ରିଜରେ ଝୁଲି ରହିଲା ଲକ୍ଷ୍ମୀ ବସ୍। ବାଲେଶ୍ୱର ଫାଣ୍ଡି ଛକ ଓଭରବ୍ରିଜରେ ଦୁର୍ଘଟଣା। ବ୍ରିଜ ସାଇଡ୍ ୱାଲକୁ ଧକ୍କା ଦେଇ ତଳକୁ ଝୁଲି ରହିଲା ବସ୍। ଶ୍ରୀମନ୍ଦିର ରତ୍ନଭଣ୍ଡାରର ତୁରନ୍ତ ମରାମତି ନେଇ ଏଏସ୍ଆଇକୁ ଚିଠି। ଏଏସ୍ଆଇକୁ ଚିଠି ଲେଖି ଅନୁରୋଧ କଲା ଶ୍ରୀମନ୍ଦିର ପ୍ରଶାସନ। ସମଗ୍ର ରତ୍ନଭଣ୍ଡାରର ମରାମତି, ରକ୍ଷଣାବେକ୍ଷଣ ଓ ସଂରକ୍ଷଣ ପାଇଁ ଚିଠି। ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ। ଜିପିଆର୍, ଜିପିଏସ୍ ସର୍ଭେ ରିପୋର୍ଟ ମିଳିବା ପରେ ଚିଠି ଲେଖିଲା ପ୍ରଶାସନ। ମରାମତି ବେଳେ ଶ୍ରୀଜୀଉଙ୍କ ନୀତିକାନ୍ତି, ଶ୍ରଦ୍ଧାଳୁଙ୍କ ଦର୍ଶନ ପ୍ରଭାବିତ ନ ହେବା ପ୍ରତି ଗୁରୁତ୍ୱ। Bureau report, Biswabani live.